ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ସୁମନ୍ତ। ଏ ମୋ ସହିତ ଅଛି ମୋ ସାଙ୍ଗ ଚିଣ୍ଟୁ, ଏପଟେ ବାଦଲ। ପ୍ରାୟ ରାତି 11:30 ହେଲାଣି। ଆଜିର ଭିଡ଼ିଓଟି ବହୁତ ହଟକେ, ବହୁତ ଡରାବନ ହେବାର ଅଛି। ମୁଁ ବାଦଲକୁ କହି ବର୍ତ୍ତମାନ ଆପଣଙ୍କୁ ଗୁଗଲ୍ ଟାଇମ୍ ମାରିକି ଦେଖିବ। ଦେଖନ୍ତୁ, ବର୍ତ୍ତମାନ 11:29 ହେଇଛି। ଆମ ଘରଠାରୁ କିଛି ବାଟ ଦୂରରେ ଇଚ୍ଛାପୁରରୁ ଆମ ଗାଁକୁ କନେକ୍ଟ ଯେଉଁ ରାସ୍ତା କରିଛି, ସେ ରାସ୍ତା ମଝିରେ ଗୋଟେ ତେନ୍ତୁଳି ଗଛ ଅଛି। ସେଠି ପ୍ରାୟ ଭୂତମାନେ ବାହାରନ୍ତି, ଲୋକ କୁହନ୍ତି ରାତିରେ ଫେରିଲା ବେଳେ। ମୁଁ ବି ନିଜେ ଦେଖିଛି, ରିଏଲାଇଜ୍ କରିଛି। ତ ଚାଲନ୍ତୁ ସେଠିକି ଯିବା, ଦେଖିବା। ଆମେ ତ ତିନି ଜଣ ଗଲେ ଡର ଲାଗିବ, ଫେର କିଛି ସାଙ୍ଗସାଥିମାନଙ୍କୁ ନେଇକି ଯିବା। ଚାଲନ୍ତୁ ଯିବା। ବର୍ତ୍ତମାନ ସମୟ ଆସିଯାଇଛି ଆମର ଯିବାକୁ ଜାଗା ମୁଣ୍ଡକୁ। ଦେଖନ୍ତୁ, ମୋ ସହିତ ଅଛନ୍ତି ପିଣ୍ଟୁ, ବାଦଲ, ଚିଣ୍ଟୁ, ଜଗନ ଏବଂ ଗଙ୍ଗା ଭାଇ। ଚାଲନ୍ତୁ ଯିବା। ବାଦଲକୁ ବି ଟିକେ କହିବା ଆଉ ଟିକେ ଆପଣମାନଙ୍କୁ ଗୁଗଲ ଟାଇମ୍ ମାରିକି ଦେଖେଇବ। ଦେଖନ୍ତୁ, ବର୍ତ୍ତମାନ ସମୟ 12:26। ତ ଚାଲନ୍ତୁ ଯିବା।
ଆଜି ଦେଖିବା କେତେ ଭୂତ ବାହାରୁଛି, କେତେ ନାହିଁ। ପୁରା ଖତରନାକ ଜାଗା ଯାଉଛୁ, ଦେଖିବା ଭୂତ ବାହାରୁଛି କି ନାହିଁ।
ତୁ ଭାଇ ମୋ ପାଖରେ, ମୋତେ ଡର ମାଡ଼ିବ। କ'ଣ ବି ଆବେ କିଛି ନାହିଁ, ତୁ ଏବେଠୁ କ'ଣ ଡରେଇଲୁଣୁ? ଆଗକୁ କିଛି ହବନି, ଏବେଠୁ କ'ଣ ଡରୁଛୁ?
ଆମ ଗାଁରେ ଗୋଟେ ଭୟାନକ ଜାଗା ଅଛି, ତେନ୍ତୁଲି ଗଛ। ଚାଲନ୍ତୁ ଯିବା ସେଇଠିକି, ଦେଖିବା ଭୂତ ଅଛନ୍ତି କି ନାହାନ୍ତି, ପ୍ରକୃତରେ ଭୂତ ଅଛନ୍ତି କି ନାହାନ୍ତି।
ସେଠି ବଇଛି ଗୋଟେ ଗଛ ପାଖରେ, କଣ ପଳେଇ।
ଆସୁନ, ରହିଯାଉଛ କ'ଣ?
ସେଇଠି ଘଣ୍ଟ ବାଡ଼େଇବ।
ମୁଁ କ'ଣ
ଆମ ଘରଠାରୁ 2 କିଲୋମିଟର ଦୂରରେ ରହିଛି ଗୋଟେ ନିଛାଟ ଜାଗାକୁ ଭୂତ ଦେଖିବା ଲାଗି। ଦେଖିବା ଭୂତ ସହ ଦେଖା ହଉଛି କି ଆମେ ଭୂତକୁ ଦେଖିପାରୁଛୁ କି ନାହିଁ।
ରୁହ, ସେଟା ବଜାନି, ଡର ମାଡୁଛି।
ସେଠି ଗୋଟେ ବଇଛି। ଇଏ ପଳେଇଲା କି?
ରୁହ ଭାଇ, ଆଗରେ ଯାଉନି।
ସେପଟେ ଦେଖିଲେ, ଏପଟେ ରୋଡ ଫୋଡ।
ଭାଇ, ସେ କ'ଣ?
ଏ ସେଟା କଣ? ଏ ସେଟା କଣ ମାଇଲା?
ସତରେ ଭୂତ ନା କଣ?
ପଛୁ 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 ଚାଲ, ପଛୁ ଚାଲ, ପଛୁ ଚାଲ, ପଛୁ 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 ପଛୁ।
ଇରେ ଭାଇ, ଭୂତକୁ ଯେ ମତେ ସତେ ଡର ମାଇଲେଣି। ପାଖକୁ ଚାଲ, ପାଖକୁ ଚାଲ। ଟ୍ରଷ୍ଟଟା ମତେ, ଟ୍ରଷ୍ଟଟା ମତେ, ଡର ମାଡୁଛି ମତେ। ଦେଖାଗଲାଣି ପ୍ରାୟ। ଟ୍ରଷ୍ଟଟା ମତେ ଡର ମାଡୁଛି।
ଗଛର ଭିଉଟା ଅଲଗା ପାଇଁ ନବୁ ହେଲା।
ଗଛର ଭିଉଟା ଅଲଗା ପ୍ରକାର ଭାଇ। ଗଛର ଭିଉ ନହେଲେ କ'ଣ, ଆମେ ଭୂତର ଭିଉ ନେବାକୁ ଆସିଛୁ। ଇରେ ଭାଇ, ଏ ଭାଇ, ବହୁତ ଖତରନାକ ସେପଟ, ବହୁତ ଖତରନାକ।
ବଇଛି।
ଇରେ ଭାଇ, ସେ କ'ଣ?
ସେଟା କଣ ଚାଲିଲା କଣ?
ପଛୁ ପଳେଇ, ପଛୁ ପଳେଇ, ପଛୁ ପଳେଇ।
ଭାଇ।
ଇରେ ଭାଇ, ଯିବା ଯିବା, ଚାଲ ଚାଲ।
ଆସ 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 ଆସ।
ସେଟା କୁଆଡ଼େ ପଳେଇଲାଣି। ଚାଲନ୍ତୁ ଯିବା, ଆଗକୁ ଯିବା।
ମୁଁ ଆଉଛି, ଠିକ ଦେଖିଲୁ।
ଭାଇ, ଡର ତ ମାଡୁଛି, ହେଲେ କ'ଣ କରିବା? ନିଜ ଚ୍ୟାନେଲ ପାଇଁ ଟିକେ କଷ୍ଟ କରିବାକୁ ପଡୁଛି। ପୂର୍ଣ୍ଣିମା ରାତି, ପ୍ରାୟ ଆକାଶ ଖୋଲା ଅଛି। ଭାଇରେ ଦେଖା, ଦେଖନ୍ତୁ, ତେନ୍ତୁଲି ଅଛି ଏଇଟା ପ୍ରାୟ।
ମୁଁ ଶୁଣିଛି ଛୋଟବେଳେ କାହାଣୀରେ ତେନ୍ତୁଲି ଗଛରେ ଭୂତମାନେ ରହନ୍ତି। ତ ଚାଲନ୍ତୁ ଦେଖିବା। ଆମେ ଦେଖିପାରୁଥିବେ ଟାଇମ୍ ପ୍ରାୟ
ଏପଟ ରାସ୍ତାଟି ବହୁତ ଖତରନାକ ପ୍ରାୟ। ଦେଖନ୍ତୁ,
ଦେଖିପାରୁଥିବେ, ଟାଇମ୍ ପ୍ରାୟ 12:30 ହେଇଛି। ଦେଖିପାରୁଥିବେ ଆମେ ଏବେ
ପ୍ରାୟ ଫାଇନାଲି ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଦେଖନ୍ତୁ ଭାଇ।
ଏଇ ଏଇ ଏଇ।
ଭାଇ, ପହଞ୍ଚିଲା ପୂର୍ବରୁ ମତେ ଭୟ ଲାଗିଲାଣି।
ଏଇ।
ଦେଖନ୍ତୁ।
ମନରେ ବହୁତ ଡର ଲାଗୁଛି।
ଏଇ, ସେ ଗଛରେ କି? ଏଇ ଏଇ, ପଛୁ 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 ପଛୁ।
ଏ ଆସ, ଆଉ ପାଖକୁ ଆସ, ପାଖକୁ ଆସ, କିଛି ହବନି, ଆସ। ଘଣ୍ଟ ଅଛି, କିଛି ହବନି ଭାଇ। ପ୍ରାୟ
ଦେଖନ୍ତୁ କେତେ ସୁନସାନ ଜାଗା ଆଉ ଖତରନାକ ଜାଗାରେ ଆମେ ଆସିଛୁ ଭିଡ଼ିଓ କରିବାକୁ।
ଭାଇ, ଆମକୁ ତ ପ୍ରାୟ ବହୁତ ଡର ମାଇଲାଣି। ଆସ, ପଳେଇ ଆସ, ପଳେଇ ଭାଇ, ମତେ ଡର ମାରୁଛି ଏଠି। ପଳେଇ ଆସ, ପଳେଇ ଆସ, ମତେ ଏକୁଟିଆ ଏକୁଟିଆ ଲାଗୁଛି। ପଳେଇ ଆସ, ପଳେଇ ଆସ ଭାଇ।
ତ ଫାଇନାଲି ଡର ମାଇଲା ପ୍ରାୟ, ଆମେ ସେଠୁ ପଳେଇ ଆସିଲୁ। ଆମେ ଏଇ ଗୋଟେକୁ ଦୂର ବାଟ ଦେଖି ଡରି ଯାଇଥିଲୁ। ଆମେ ଭାବିଲୁ କିଏ ଧଳାଟେ ଲୋକ ବଇଛି। ତ ତେଣୁକରି ଇଏ ଧଳା ଟାଇମ୍ଟା ରୋଡ଼ର ଇଏ କ'ଣ ସେଟା ଦେଖନ୍ତୁ, ସେପଟ ଜାଗା ବହୁତ ଖତରନାକ, ବହୁତ ହି ଖତରନାକ ଭାଇ। କହୁଛି ଗୋଟେ ପିଲାଟି ହଜି ଯାଇଛି ଭାଇ। ଆମେ 7 ଜଣ 6 ଜଣ ଆସିଲା ପରେ ବି ଡର ଲାଗୁଛି ଏଠି ଏକୁଟିଆ। ପ୍ରାୟ ଏବେ ଯିବା ସମୟ ଆସିଲା, ପ୍ରାୟ ଡର ମାଇଲା ଆମକୁ। ଟାଇମ୍ଟା ବି ଦେଖି ଦିଅନ୍ତୁ, 12:32। ଆମେ ସାଙ୍ଗରେ ଘଣ୍ଟ ଆଣିଥିଲୁ, ଆମକୁ ଡର ମାରିଲା ବୋଲି ସାଥିରେ ଟିକେ ଘଣ୍ଟ ଆଣିକି ଆସିଥିଲୁ। ଇଏ ପ୍ରାୟ ଦେଖିପାରନ୍ତୁ ପଛର ଭିଉରେ ଭାଇ, ସେ କ'ଣ ଧଳା ଦେଖାଯାଉଛି ଏଇ ସତରେ କ'ଣ ଗୋଟେ ଧଳା ଦେଖାଯାଉଛି, ଦେଖ ଭାଇ। ଇରେ ଭାଇ, ଏଇଟା ସତରେ।
ମୁଁ
ଏଇ ଦେଖ ଦେଖ, ଦେଖିଲଣି ଆଗ ତମେ ଦେଖିଛ?
ହଁ ହଁ।
ନା ନା, ଗାଧୁଣ ଗୁଡ଼ା ଦେଖିଛ ନା ନାଇଁ?
ହଁ, ମୁଁ ସେଇଟା ହଁ।
ଦେଖିଛ ତମେ? ମୁଁ ବି ଦେଖିଛି ଭାଇ, ମୋ ଦେହ ଶୀତ ହେଲାଣି।
ହେ ଚାଲ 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 ଚାଲ, ପଛୁ। ପଛୁ।
ଯିବା ନା ଘରକୁ ପଳେଇବା।
ପଛୁ। ପଛୁ ପଛୁ।
ନାଇଁ, ସତରେ ମୁଁ ଦେଖିଛି ରେ ଭାଇ।
ଏ ଜାଗା ରହିବା ଠିକ ହବନି।
ବାଦଲ ପଳେଇ ଚାଲ ଭାଇ, ପଳେଇ ଚାଲ ରେ ଭାଇ।
ଯା ବେ।
ଚାଲ।
ନାଇଁ, ହାକ ସତରେ ମୁଁ ଦେଖିଛି।
ଚାଲ ଚାଲ ଚାଲ।
ବା ବନ୍ଦ କର ଭିଡ଼ିଓ।
କ'ଣ ସତରେ?
ହଁ।
ଭାଇ, ସତୀ ଠାକୁରାଣ ସତରେ।
ବେକାର ଗପ ଗପୁଛୁ କହିଲୁ।
କିରେ, ସତରେ ଆମେ ଦେଖିଲୁ। ବିଶ୍ୱର ବାଦଲ ପଚାର, ବାଦଲ କହିବ।
ଗୋଟେ ପୁରା ହ୍ୱାଇଟ୍ ଟାଇପ୍ ଲାଗିଲା।
ବାସ୍।
ସେ କହୁଥିଲା କ'ଣ ଗଲା ଭାଇ, ସେ କ'ଣ ଦେଖୁଛନ୍ତି, କ'ଣ କହିଲ?
ଦେଖନ୍ତୁ, ଆମେ ଫାଇନାଲ ଆମକୁ ଡର ମାରିଛି, ଆମେ ଘଣ୍ଟ ବଜେଇ ବଜେଇ ଯାଉଛୁ ସାଥିରେ। ଦେଖନ୍ତୁ, ଡର ଲାଗୁଛି, ଘଣ୍ଟ ବଜେଇ ବଜେଇ ଯାଉଛୁ। ଦୁଇଟି ଘଣ୍ଟ ଆଣିଥିଲୁ ସାଥିରେ। ଇଏ ହେଲା ବାଦଲ, ପିଣ୍ଟୁ, ଜଗନ, ପିଣ୍ଟୁ। ଦେଖନ୍ତୁ ଭାଇ, ପଛକୁ ତ ଅନେକ ମତେ ଡର ମାରିଛି। କ୍ୟାମେରା ପଛରେ ଲାଇଟ୍ ପକେଇ ଦେଖେଇ ଦେଉଛି, ମତେ ଡର ମାରିଛି ପଛକୁ ଅନେଇବାକୁ। ଭାଇ, ଡର ମାଡୁଛି।
ବନ୍ଦ କର।
ନା, ହ୍ୱାଇଟ୍ ଲାଇଟ୍, ହ୍ୱାଇଟ୍ଟା ଲାଗିଲା। ବାଦଲ ପଚାରେ, ବାଦଲ କ୍ଲିୟର ଦେଖି, ଚିଣ୍ଟୁ କ୍ଲିୟର ଦେଖିଛି।
ପୁରା ହ୍ୱାଇଟ୍।
ଆଉ କହି ତମେ ଦେଖିଛ ଏଠି?
କଳା ଲାଇଟ୍ ଭଳିଆ ଗୋଟେ ଗଲା, ସେଇ ଗୋଟେ ତମେ କହ ସେଟା।
ସେଟା କଣଟା ଗଲା? ଗାଡ଼ିଟା କଣ ନାଳ ଭିତରୁ ଗଲା?
ନାଳ ଭିତରୁ କାହିଁ ସେ କଣ ଗୋଟେ ଯାଇଥିବ ଗାଡି ଫାଡି ଲାଗିଥିବ।
ଭାଇ, ମତେ ଡର ମାଇଲା। ଦେଖୁନ, ଝାଳ ବୋହି ଦେହ ଦେଖିଲି କଣ ହେଲାଣି ଝାଳରେ। ଭାଇ, ଭୟରେ ଭୟରେ ପୁରା ପିଠିରୁ ଝାଳ ବୋହିଗଲାଣି ସମସ୍ତଙ୍କର ଭୟରେ। ଭାଇ, ଫାଇନାଲି ଘରକୁ ଯିବା ସମୟ ଆସିଗଲା। ବହୁତ ଡର ମାଇଲା ଭାଇ, ବହୁତ ଡର ମାଇଲା, ବିଶ୍ୱାସ କରିବେନି, ବହୁତ ଡର ଲାଗିଲା। ତାଠୁ ଖତରନାକ ଜାଗା ସିଏ ଦେଖନ୍ତୁ, ସେଇ ଗୋଟେ ତାଠୁ ବହୁତ ଖତରନାକ ଜାଗା, ବହୁତ।
ନେକ୍ସଟ ଟାଇମ୍ ଯଦି ଇଏ କରିବେ।
ନେକ୍ସଟ ଟାଇମ୍ ସେଠି ଗୋଟେ ବ୍ଲଗ୍ କରିବାକୁ ଚେଷ୍ଟା କରିବୁ, ରାତି କଟେଇବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ବହୁତ ଖତରନାକ ଜାଗା ସେଇଟା। ତ ଚାଲନ୍ତୁ ଯିବା, ଘରକୁ ଯିବା ସମୟ ଆସିଗଲା। ଭାଇରେ, ଜୀବନରେ ଆଉ ଆସିବାର ନାହିଁ ରେ ଭାଇ, ବହୁତ ଡର ମାଇଲାଣି ମୋତେ ଭାଇ। ବିଶ୍ୱାସ କରିବେନି, ବହୁତ ଡର ଲାଗିଲା, ବହୁତ ଡର ଲାଗିଲା। ଦେଖନ୍ତୁ, ଝାଳ ନାଳ ହିଁ ଆଣ୍ଠି ହେଇଗଲୁ ପ୍ରାୟ ଭାଇ। ଏକୁଟିଆ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ବହୁତ ଏକୁଟିଆ ଏକୁଟିଆ ଫିଲ୍ ହେଲା, ବହୁତ ଏକୁଟିଆ ଏକୁଟିଆ ଫିଲ୍ ହେଲା, ଡର ଡର ଲାଗିଲା।
ଡର ବି।
6 ଜଣ ଯାଇଥିଲୁ, ତାପରେ ବି ବହୁତ ଆମକୁ ଡର ଲାଗିଲା। ରାତି ପ୍ରାୟ 12ଟା 1 ସମୟ ଭାଇ, ବହୁତ ଡର ଲାଗିଲା। ତ ଯାହା ବି ହଉ, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କଲୁ କିଛି ରାତିରେ। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଗୋଟେ ସେମିତି କିଛି ଭୟାନକ ଜାଗା ଯିବାକୁ ଚେଷ୍ଟା କରିବା। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ବାଦଲ ବି କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରି।
ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ରହିଲି, ଧନ୍ୟବାଦ।